ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ ଆପଣଙ୍କର।
ଗୁଣନିଧି ପାତ୍ର।
ଜଣେ ଥିଲେ ସତ୍ୟବ୍ରତ, ଇଏ ହେଲେ ଗୁଣନିଧି। ଆଜି ସବୁ ନାଁ ଗୁଡ଼ା ବଢ଼ିଆ ବଢ଼ିଆ ଆସୁଛି। ଆଉ କେଉଁଠୁ ଆସିଛନ୍ତି ଆପଣ?
କେନ୍ଦ୍ରାପଡ଼ା ଆଳିମହୁ।
ଆପଣ ଆମର ଟିକେ କେନ୍ଦ୍ରାପଡ଼ା ଆଳି, କେତେ ଲୋକ ଦେଖୁଥିବେ ସାମ୍ନାରେ, ଆପଣଙ୍କୁ ଟିକେ ଦେଖିବେ ନା ହସିବେ। ହଁ, କ'ଣ ଅନୁଭୂତିଟି ଅଛି କହିଲେ?
ଆଜ୍ଞା, 2022 ମସିହା ଠାରୁ 2025 ମସିହା ପର୍ଯ୍ୟନ୍ତ 3 ବର୍ଷ ଦୀର୍ଘ ଗୋଟିଏ ପୁଅ ବାହାଘର କରିବା ପାଇଁ ମହାପ୍ରଭୁଙ୍କୁ ଜଣାଇଥିଲି। ବହୁତ ଦୁଃଖ କଷ୍ଟ ପ୍ରଭୁ ଦେଇଛନ୍ତି, କିନ୍ତୁ ପ୍ରଭୁ ମୋ କଥା ଶୁଣିଛନ୍ତି। ପୁଅଟି ବିବାହଘର ହେଇଥିଲା। ତା ପୂର୍ବରୁ ପୁଅ ମା ସମସ୍ତେ ଆସିକି ପ୍ରଭୁଙ୍କୁ ଜଣେଇକି ଯାଇଥିଲୁ। ପ୍ରଭୁ ମନ ଲାଗି ବୋହୂଟିଏ ଦେଇଛନ୍ତି।
ଚିନ୍ତା ଥିଲା ପୁଅ ପାଇଁ ନାଇଁ, ପୁଅର ସମସ୍ତ ଭାର ପ୍ରଭୁ ନେଇଛନ୍ତି। ଆପଣ ଆଉ ଟିକେ ପାଖକୁ ଆସୁନାହାନ୍ତି। ହଁ, ଏଇଠି ଠିଆ ହେବେ। ଇଏ ବାହାଘର କଥା ମୁଣ୍ଡରୁ ଚିନ୍ତା ମହାପ୍ରଭୁ ନେଇଗଲେ। ନିଜର ଆଉ କିଛି ସେମିତି କିଛି ଅନୁଭବ ଆଉ ଥିବ, ସେମିତି ଘଟିଛି ଆପଣଙ୍କର?
ଜୀବନରେ ବହୁତ ଘଟଣା ଘଟିଛି। ଏମିତିକି 25 ବର୍ଷ ତଳର କଥା, ବହୁତ କଷ୍ଟରେ ମୁଁ ଥିଲି। ଏମିତି ଅଚାନକ ପ୍ରଭୁଙ୍କୁ ମୁଁ ଡାକିବା ପରେ ପ୍ରଭୁ ଏମିତି ମାୟାରେ ଆସି ମୁଁ ଦାନା କନା ଉଭୟ ଦେଇଛନ୍ତି। ମୋତେ ବି କହିଯାଇଛନ୍ତି, ଯେତେ ଦିନ ଥିବ ତୁମେ ଏକ ଲୟ ଏକ ଧ୍ୟାନରେ ପ୍ରଭୁଙ୍କୁ ସ୍ମରଣ କରିବ, ସବୁକିଛି ତୁମେ ପାଇବ।
ପ୍ରକୃତରେ ଦାନା କନାରୁ ବଞ୍ଚିତ ଆପଣ ଥିଲେ, ସଂଘର୍ଷ ଜୀବନ। ସେ ସମୟର କ'ଣ ଅନୁଭବ ଆଉ ଟିକେ କହିଲେ, କେମିତି ଦାନା କନା ଅଭାବରୁ କଷ୍ଟ ଥିଲା, କେତେ ଯନ୍ତ୍ରଣାଦାୟକ ଥିଲା, ପ୍ରଭୁ କେମିତି କୃପା କଲେ, ସେ ସମସ୍ତ କଥା।
ପ୍ରଭୁଙ୍କୁ ଏକମାତ୍ର ମୋର ଜୀବନ ପଥ ହେଉଛନ୍ତି ପ୍ରଭୁ। ମୁଁ ଯୁଆଡ଼େ ବାହାରେ ଯାହା କାର୍ଯ୍ୟ କରିବାକୁ ଯାଏ, ଆଗେ ପ୍ରଭୁଙ୍କୁ ଡାକେ।
ସେ ତ ଆପଣଙ୍କର ସମର୍ପିତ ହେଇଯାଇଛି। ଯେଉଁ କହିଲେ ଦାନା କଣାରୁ ବଞ୍ଚିତ ଥିଲେ, କନା ମିଳୁନଥିଲା, ଦାନା, ସେ ସମୟର ଦିନ ଟିକେ ମନେ ପକେଇଲେ।
ବହୁତ ଦୁଃଖ ଯନ୍ତ୍ରଣା ଭିତରେ ମୁଁ ଗତି କରି ଚାଲୁଥିଲି, କିନ୍ତୁ ଦିନେ ଜୀବନ ଶେଷ ସମୟରେ କଷ୍ଟ ନ ସହିପାରି ଜୀବନ ହାରିବାକୁ ମଧ୍ୟ ଘରୁ ବାହାରି ଆସିଥିଲି। କିନ୍ତୁ ସେହି ସମୟରେ ଆସି ଯେଉଁଠି ମୁଁ ଜୀବନ ହାରିବି ଏବଂ ଦୀର୍ଘ ନିଶ୍ୱାସଟି ସେଇଠି ଠିଆ ହେଇ ପକେଇଛି, ସେହି ସମୟରେ ଅଚାନକ ଗୋଟିଏ ଲୋକ ମୋ ପାଖକୁ ଆସିଲା। ଆସିକି ହଠାତ୍ ମୋତେ ପଚାରିଲା, ଆରେ ପୁଅ, କ'ଣ ହେଇଛି? ମୁଁ ତାକୁ କହିଲି, ମଉସା, ମୁଁ ଆଉ ଏ ଉଦରାଗ୍ନି ମୁଁ ସହିପାରୁନି, ମୁଁ ଏ ଜୀବନକୁ ରଖିବି ନା। କିନ୍ତୁ ସିଏ ମୋତେ ସାଙ୍ଗେ ସାଙ୍ଗେ ପ୍ରଶ୍ନ କଲା, ମୁଁ ଗୋଟିଏ ପୁଅ, ମୁଁ ଗୋଟିଏ କଥା କହିବି, ମୋ କଥା ରଖିବ? ମୁଁ କହିଲି, ହଁ ମଉସା, କୁହନ୍ତୁ। ସିଏ ମୋତେ ଗୋଟିଏ କଥା କହିଲା, ଏକ ଲୟ ଏକ ଧ୍ୟାନରେ ମହାପ୍ରଭୁଙ୍କୁ ଏଇଠୁ ସ୍ମରଣ କରିବୁ ଯେତେ ଦିନ ଥବୁ। ଆଜିଠୁ ତୁମର ଦାନା ମିଳିବ, କାଲିଠୁ ଦାନା କନା ସିଆଡ଼କୁ ସବୁକିଛି ମିଳିବ। ଏଇ କଥା ମୋତେ କହିକି ଯାଇଥିଲେ ଏବଂ ସେଇଦିନ ପାଖରୁ ମୋତେ ଯେତେବେଳେ ଯାହା ମୁଁ ମାଗିଛି ପ୍ରଭୁ ଦେଇ ଚାଲିଛନ୍ତି।
ଜୀବନ ପ୍ରତି ବିପଦ, ଜୀବନ ହାରିଦେବାକୁ ଯିଏ ଚିନ୍ତା କରୁଥିଲା, ମହାପ୍ରଭୁ ରକ୍ଷା କରିଛନ୍ତି। ପୁଣି ତାରି ଦୁଆରେ, ସିଂହଦ୍ୱାରେ ଆପଣ ମୁକ୍ତ କଣ୍ଠରେ କହୁଛନ୍ତି ବଞ୍ଚିଛନ୍ତି ଯଦି ପ୍ରଭୁଙ୍କ ପାଇଁ ଆଜି ବଞ୍ଚିଛନ୍ତି।
ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ଆଜ୍ଞା, ଆମ ପରିବାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ କନଫର୍ମ ଦେଖନ୍ତି ଏବଂ ସେଇ ପ୍ରଭୁଙ୍କ ଚରଣ ତଳେ ସମସ୍ତେ ଆତ୍ମସମର୍ପଣ କରିଛନ୍ତି। ତାଙ୍କ ପାଇଁ ସଂସାର ଭଲରେ ଚାଲିଛି।
ହାତରେ ଗୋଟେ ଧରିଛନ୍ତି ପତାକାଟିଏ, ପୁଣି ପ୍ରଭୁଙ୍କର। କାହିଁକି ଏ ପତାକା ନେବେ, କ'ଣ କରନ୍ତି?
ଆଜ୍ଞା, ମୁଁ ଆସିଥିଲି ପ୍ରଭୁଙ୍କର ବାନା ଟିକେ ଦର୍ଶନ ସବୁବେଳେ କରେ। ଆଉ ଗୋଟିଏ ବାନା ବି ମଧ୍ୟ ଉପରେ ବନ୍ଧା ହେଇଛି, ଆଉ ଦୁଇଟା ବାନା ନେଲି, ଉପରେ ବାନ୍ଧିବି। ପ୍ରତିଦିନ ସକାଳେ ଆମର ସମସ୍ତେ ସନ୍ଧ୍ୟାରେ ପ୍ରଭୁଙ୍କ ଦର୍ଶନ, ବାନାକୁ ଦର୍ଶନ କରନ୍ତି, ଟିଭିରେ ମଧ୍ୟ ଦର୍ଶନ କରନ୍ତି। ମଙ୍ଗଳ ଆଳତୀ ପାଖରୁ ଆରମ୍ଭ କରି ସନ୍ଧ୍ୟା ଆଳତୀ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଦର୍ଶନ କରନ୍ତି। ଆଉ ପ୍ରଭୁଙ୍କ ଚରଣ ତଳେ ଶରଣାପନ୍ନ ସମସ୍ତେ ଅଛନ୍ତି।
ସେଇ ଶରଣାପନ୍ନ ପୂର୍ଣ୍ଣ ସମର୍ପିତ ହେବା ହିଁ ଦରକାର ପରିବାର ସହିତ। ହଉ, ଅନୁଭୂତି ତ କହିଲେ। ଜୟ ଜଗନ୍ନାଥ ଟିଭିରେ ପ୍ରଭୁଙ୍କୁ ଦେଖନ୍ତି, ଭାବ ଯୋଡ଼ି ଦିଅନ୍ତି ଶ୍ରୀକ୍ଷେତ୍ର ବନ୍ଧୁ ହିସାବରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।